ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଥିଲି ଆମ ଠାକୁର ଘରୁ। ଦେଖନ୍ତୁ, ଠାକୁର ପୂଜା ବର୍ତ୍ତମାନ ପାଇଁ ସରିଯାଇଛି। ତ ଏବେ ମୁଁ ମାଆଙ୍କୁ ମୁଣ୍ଡିଆ ମାରି ସାରିକି ଆସିଗଲି ରୋଷେଇ ପାଇଁ। ଆମର ତ ପ୍ରଥମ କାମ ହେଲା ସକାଳୁ ସବୁ କାମ ସାରି ଆଗ ରୋଷେଇ କରିବା। ତ ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଲିଣି। ଏପଟେ କ'ଣ ରୋଷେଇ ହେବ ଭାବୁ ଭାବୁ ନନା ଆଣିକି ଆସିଲେ ବନ୍ଧାକୋବି। ତ ଚାଲନ୍ତୁ, ନନା କହିଲେ ବନ୍ଧାକୋବି କରିଦେବା। ଆଉ ବନ୍ଧାକୋବି ପାଇଁ ବୋଉ ସବୁ କଟାକଟି କରିକି ଦେଇଦେଲେ। ତ ଏପଟେ ଦେଖନ୍ତୁ, ପିଆଜଟାକୁ ପ୍ରଥମେ ପକାଇକି ଭଲ ଭାବରେ ଭାଜିଦେଲି। ସେଥିରେ ଅଦା ରସୁଣ ଛେଚା ବି ପକାଇଦେଲି। ତାପରେ ଟମାଟୋ ପକାଇଦେଲି। ତାକୁ ଭଲ ଭାବରେ କଷିଦେବା। ତାକୁ ସେ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ, ମିଟ୍ ମସଲା, ଆପଣ ଯାହା ମସଲା ପକାଇବେ, ଲୁଣ ସବୁ ପକାଇ ଦେଇକି ଭଲ ଭାବରେ ତାକୁ କଷିବା। ତାର ସ୍ମେଲ୍ ଆସିଲା ଯାଏଁ ବଜାର ଭଲ ଭାବରେ କଷିଦେବା। ଭଲ ଭାବରେ କଷି ସାରିଲା ପରେ ତାକୁ ବନ୍ଧାକୋବି ତା ଦେହରେ ପକାଇଦେବା। ଭଲ ଭାବରେ ହେଇଗଲା ପରେ ସେଥିରେ ଆମେ ପକାଇଦେବା ବନ୍ଧାକୋବି ଛାଣିକି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବା। ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଦେବା, ସେ ଟିକେ ସିଝିଯିବ। ତା ଭିତରେ ମସଲାଟା କଷା ହେଇଯିବ। ଏପଟେ ମୁଁ ତେଲ ପକାଇ ଦେଇକି ଏପଟେ କଲରା ଆଳୁ ଭାଜି ଦେବା ପାଇଁ ରଖିଦେଇଛି। ଏପଟେ ଘିଅ ମାରିଥିଲି। ଦେଖନ୍ତୁ, ଘରେ ତିଆରି କରିବା ଘିଅ ବହୁତ ଟେଷ୍ଟ ଲାଗିବ। ତ ଏପଟେ କଲରା ଆଳୁ ଭାଜିଦେବା। ତା ଲୁଣ ହଳଦୀ ପଡ଼ିଗଲା। ତାକୁ ଘୋଡ଼େଇ ଘୋଡ଼େଇ ଭାଜିଦେବା, ଚିପ୍ସ ଭଳିଆ କରି ପୋଡ଼ ପୋଡ଼ କରିକି ଟିକେ ଭାଜିଦେବା। ଆଉ ଚାଲନ୍ତୁ, ଏପଟେ ତରକାରୀ ହେଇସାରିଲାଣି, ଅଧା ଅଧି ହେଇସାରିଲାଣି। ଭାତ ତ ପୁରା ହେଇଯାଇଛି। ଭାତ ପରେ ଆଜି କିଛି ବେଶୀ ଆଇଟମ୍ ନାହିଁ, ବନ୍ଧାକୋବି ତରକାରୀ ଆଉ କଲରା ଆଳୁ ଭଜା ଆଉ ଶାଗ ଅଛି, ଭାଜିବା। ଆଉ ଦେଖନ୍ତୁ, ଏପଟେ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ପୋଡ଼ ପୋଡ଼ ହେବ। ଆଉ ଦେଖନ୍ତୁ, ବନ୍ଧାକୋବି ତରକାରୀଟା ହେଇସାରିଲାଣି। ମୁଁ ଟିକେ ବନ୍ଧାକୋବି ନେଇଯିବି ଆଉ ଏଥିରେ ପକାଇବି କ'ଣ ନା ମୁଢ଼ି। ଚାଲନ୍ତୁ, ମୁଢ଼ି ପକାଇବା। ମୁଢ଼ି ପକାଇକି ଦେବା ଖାଇବାକୁ। କେଉଁମାନଙ୍କୁ ଏମିତି ବନ୍ଧାକୋବିରେ ମୁଢ଼ି ପକାଇକି ଖାଇଲେ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମ ଘରେ ତ ଭଲ ଲାଗେ, ସମସ୍ତେ ଯୋଡ଼େ ଯୋଡ଼େ ଖାଆନ୍ତି। ତ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ନିଶ୍ଚିନ୍ତ ଜଣାଇବେ। ତ ଏପଟେ ନନା ଖାଇସାରିଲେଣି, ଏପଟେ ବୋଉଙ୍କର ମୋର ଖାଇବୁ। ଦେଖନ୍ତୁ, ବନ୍ଧାକୋବି, ଶାଗ ଭଜା, କଲରା ଆଳୁ ଭଜା ଆଉ ଏତିକି ହେଇଛି। ତ ଆମେ ଖାଇଦେବୁ। ଆଉ ଖାଇସାରିକି ଶୋଇକି ଟିକେ ଶୋଇଛୁ ନା ନାହିଁ, ବର୍ଷା ଆସିଲା, ଆମେ ଉଠିଗଲୁ। ତ ଏପଟେ ଚା ହେଇଗଲାଣି। ନନା ବୋଉଙ୍କୁ ଚା ଦେଇଦେବା ପିଇବା ପାଇଁ। ଆଉ ନନା ବସିଛନ୍ତି ଦାଣ୍ଡ ପରେ, ପବନ ହେଉଛି। ନନାଙ୍କୁ ଚା ଦେଇଦେଲି ପିଇବାକୁ। ଏବେ ଯିବା ବୋଉଙ୍କୁ ଦେବାକୁ। ବୋଉ କେଉଁଠି ଅଛନ୍ତି, ଚାଲନ୍ତୁ ଦେଖିବା। ପୁଅ ବି ଏପଟେ ବସିଛି ବାପାଙ୍କ ପାଖରେ, ପବନ ଖାଉଛି ଟିକେ। ତ ଏପଟେ ବୋଉ ଆସିକି ଅଛନ୍ତି ବାରିପଟେ। ତ ଚାଲନ୍ତୁ, ବୋଉଙ୍କୁ ଚା ଦେବା। ଟାଇମ୍ ଏବେ 3ଟା ବି ବାଜିନି, ମାନେ କେତେବେଳେ ଅଛି, କିନ୍ତୁ ବର୍ଷା ହେଇଛି ହେଲେ ପକଉନି।
ପକଉନି ର।
3ଟା ବାଜିନି, 2ଟାରୁ ଆମେ ଉଠିଲୁଣି ବର୍ଷା ପାଇଁ ଯେ ବର୍ଷା ଆଉଛି ଏତେ ଜୋରେ।
ଆଉଛି ଯାଉଛି କିନ୍ତୁ ପକଉନି।
ପକଉନି।
ପତ୍ର ସହ ଦେଖା।
କୋଉଟା?
ଏଇ ଫୁଲଟା ପତ୍ର କାଇଁ ଛିଡା ହେଇଛି?
ଏଇଟା ଫୁଲ ନୁହେଁ।
କଢ଼।
କଢ଼ ଫୁଲ ଏମିତି ଛିଡା ହଉଛି।
ଏଇଟା ହଉଛି କଢ଼ଟା। କାଲି ସକାଳକୁ ଏଇଟା ଫୁଟିବ।
ଚାଲ, ମୁଁ ନେଇଯାଏ।
ନେ ନେ ନେ, ଛିଣ୍ଡାନି, ଗଲା। ଫସିଗଲା, ଫୁଟିବନି।
ବାବା ଭଳିଆ ତ ତାର ଗୁଣ।
ଫୁଟିବନି ଆଉ, ଗଲା।
ଗଲା। ନେ ନେ।
ତାକୁ ନେ।
ଖା ଖା ଖା।
ସେ ସବୁ ଏମିତି କରିଦେ।
ଓହୋ, କି ବଢ଼ିଆ ପବନ! ତ ସାଙ୍ଗମାନେ ଦେଖନ୍ତୁ, ଫୁଲ ଗଛରେ, ନାଲି ମନ୍ଦାର ଗଛରେ କେତେ ସାରା କଢ଼ ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି, ଯୁଆଡ଼େ ଦେଖିଲେ ସିଆଡ଼େ ନାଲି କଢ଼। ତ ଆପଣମାନଙ୍କୁ ଏମିତି ଗଛ ଲଗେଇକି ଫୁଲ ଫୁଟେଇବାକୁ କେମିତି ଲାଗେ, ନିଶ୍ଚିନ୍ତ ଜଣାଇବେ। ବୋଉଙ୍କର ତ ମନ ବହୁତ ଖୁସି। ଯେତେବେଳେ ଫୁଲ ଫୁଟିଯାଏ ନା ଗଛରେ, ବୋଉଙ୍କୁ ମାନେ ଆଉ କହିହେବନି, ସେ ଏତେ ଖୁସି। ଗଛର ଦାୟିତ୍ୱ ନିଅନ୍ତି, ମାନେ ବହୁତ ସାରା ଗଛରେ ଚା ପତି, ତା ଦେହରେ ସବୁ ପରିବା ଚୋପା ଆଉ ଦେଇକି, ପାଣି ଦେଇକି ଗଛଟାକୁ ଦାୟିତ୍ୱ ନେଇକି ବଢ଼ାନ୍ତି ନା, ତ ତାଙ୍କ ମନ ବହୁତ ଖୁସି। ଆମକୁ ଏତେ ଖୁସି ଲାଗୁଛି, ସେ ଦାୟିତ୍ୱ ନେଉଛନ୍ତି, ତାଙ୍କୁ କେତେ ଖୁସି ଲାଗୁନଥିବ।
ଉପରେ ବାଜିବ।
ଏ।
ଆଉ ଗୋଟେ ବଲ ମାରିଦେ, ଆଉ ଗୋଟେ ବଲ ମାରିଦେ, ଆଉ ଗୋଟେ।
ବୋଉ ଜଗି ବଇଛ ବୋଉ?
ହଁ, ଜଗିଛି ପୁତୁରାକୁ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ସେଇଠି।
ବାପା। ତ ସେପଟେ ପୁଅ ଖେଳୁଛି, ମୋତେ ଏବେ ଟିକେ ଟାଇମ୍ ଅଛି। ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇକି ପଡ଼ିଛି। ତ ଚାଲନ୍ତୁ ଆଗ ପୁଅକୁ ଖୁଆଇ ଦେଇକି ଆସିବା, ତାପରେ ଏରା ସବୁ ସଜାଡ଼ି ସଜାଡ଼ି କରି ରଖିଦେବା। ସେ ଖାଇନି, ଖେଳୁଛି, ତାକୁ ଡାକିକି ଖୁଆଇବାକୁ ପଡ଼ିବ। ବୋଉ ଖାଇସାରିଲେଣି, ଆଉ ପୁଅକୁ ଡାକିକି ଖୁଆଇଦେବା। ଖାଇଦେଇକି ତାପରେ ଯିବା ଘର ସଜାଡ଼ିବା। ଆଉ ମୁଁ ଟିକେ ଖଟ ସବୁ ବେଡ଼ସିଟ୍ କାଢ଼ିକି ପରିଷ୍କାର କରିଦେଲି। ଏପଟେ ପୁଅ ଖେଳିକି ଆସିଲୁ ଧନ, ମଜା ଆସିଲା ଏଠି?
ବ୍ୟାଟିଂ କରିବାକୁ ଦେଇନାହାନ୍ତି।
ଦେଲେନି। ଖେଳିକି ଆସିକି ଧୁଆ ଧୁଇ ହେଇକି ପରିଷ୍କାର ହେଇକି, ଦେଖିଲି ଧନ, ପରିଷ୍କାର ହେଇକି ବସିକି ଦେଖିବା, ଲାଗିଯାଇଛି, ଲାଗିଯାଇଛି ନା? ପରିଷ୍କାର ହେଇକି ବସିକି ଚିତ୍ର କରୁଛି ନା ଧନ? ଏଟା କୋଉ ଚିତ୍ର ହଉଛି? କୋଉ ଚିତ୍ର? ହଉ, ଚିତ୍ର କର। ତ ଏବେ ରାତି ହେଇଗଲାଣି। ତ ରାତିରେ ସେପଟେ ପୁଅ ବସିକି ପାଠ ପଢ଼ୁଛି, ଆଉ ମୁଁ ଏପଟେ ପଳେଇ ଆସିଲି ରାତିରେ ଖାଇବା କରିବାକୁ। ତ ଏପଟେ ରୁଟି କରୁଛି ଆଉ ଆଳୁ କଷା ହେବ। ତ ଆଳୁ ସିଝା ସରିଛି, ଦେଖନ୍ତୁ ରୁଟି ଏବେ ଚାଲିଛି। ତ ଚାଲନ୍ତୁ ଏବେ ରୁଟି ଜଲ୍ଦି ଜଲ୍ଦି ସାରିଦେବା। ସାରିଦେଇକି ଆଳୁ କଷାଟା କରିବା। ଆଳୁ କଷା କରିସାରିଲେ ପୁଣି ସମସ୍ତଙ୍କୁ ଖାଇବାକୁ ଦେବା। ଆଉ କେତେ କାମ। ଆଉ ଦେଖନ୍ତୁ ଏପଟେ ଆଳୁ କଷା ହେଇଗଲାଣି, ଆଉ ଏଥିରେ ଟିକେ ଲଙ୍କାଗୁଣ୍ଡ ପଡ଼ିବ, ଗରମ ମସଲା ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଖାଇଲେ ଜଣାପଡ଼ିବ କେମିତି ହେଇଛି। ଆଉ ତ ଏବେ ହେଇଗଲା ରେଡ଼ି। ତ ଚାଲନ୍ତୁ ନନାଙ୍କୁ ଖାଇବାକୁ ଦେଇଦେବା। ଆଉ ଏପଟେ ମୁଁ ନନାଙ୍କ ପାଇଁ ଖାଇବା ଆଣିଲି ହେରି। ନନା ତ ବେଶୀ ଆଳୁ ଖାଇବେନି, ଆଉ ତାଙ୍କୁ ଅଳ୍ପ ଆଳୁ ଦେଇଛି। ଆଉ ଦେଇଦେବା ନନାଙ୍କୁ ଖାଇବାକୁ, ତାପରେ ପୁଅକୁ ଖୁଆଇବା। ପୁଅ କ'ଣ ଖାଉଛୁ ଆଜି?
ଆଳୁ ଝୋଳକୁ ଭାତ।
ଆଳୁ ଝୋଳକୁ ଭାତ। क्या स्पाइसी लग रहा है। ଖରାଦିନେ ତୋରାଣି ପିଇଲେ ବଳ ହବ, ଏନର୍ଜି ଆସିବ। ସବୁବେଳେ ତୋରାଣି ପିଇଦେବୁ ଆଙ୍କର। ଆଜି ଭଲ ଲାଗୁଛି ନା? ଖାନା कैसे लगा?
ବଢ଼ିଆ।
କେମିତି? କେତେ ବଢ଼ିଆ? କେତେ? ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ଆସିକି 11ଟା ବାଜିବାକୁ 5 ମିନିଟ୍ ଅଛି। ସମସ୍ତଙ୍କର ଖାଇବା ପିଇବା ଶେଷ ହେଇଗଲାଣି। ତ ଏପଟେ ଦେଖନ୍ତୁ ରୋଷେଇ ଘରର ଅବସ୍ଥା କ'ଣ ହେଇକି ପଡ଼ିଛି। ଗ୍ୟାସ୍, ବେଶୀ ସିଙ୍କ, କେମିତି ସବୁ ବାସନ କୁସନ ସବୁ ପଡ଼ିଛି। ତ ଚାଲନ୍ତୁ ସଫା କରିବା।
ସବୁ କାମ ଏବେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ବାସନ ସଫା କରିଦେଲି, ଗ୍ୟାସ୍ ସଫା, ସବୁ କାମ ସରିଗଲା। ତ ରାତି ଯାକ ପାଇଁ ରୋଷେଇ ଘରକୁ ଟାଟା ବାଏ ବାଏ। ପୁଣି ଦେଖା ହେବ ସକାଳେ ମର୍ଣ୍ଣିଂରେ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଟାଇମ୍ ହେଇଗଲା 11:20। ମୁଁ ଏଠି ରହିଗଲି। ଟାଟା।